ବହୁତ ଖୁସି। ଆଜି ଖଣ୍ଡଗିରିର ଶେଷ ଦିନ, 6 ରାତି ପାଇଁ, ଯେଉଁ 6 ରାତି ପାଇଁ ଆସିଥିଲୁ, 6 ରାତି ଯାକ ସେ ହାଇଦର ଦର୍ଶକମାନଙ୍କ ଭଲ ପାଇବା ବହୁତ ମିଳିଛି। ଆଉ ଗଲାବେଳେ ଟିକେ ମନ ଦୁଃଖ ହେଉଛି, କାରଣ ଏଇ ଯେଉଁ ମାହୋଲଟା ସବୁଠି ନଥାଏ। ଯାତ୍ରା କରୁ, ସବୁ କରୁ, ଓଡ଼ିଶା ସାରା ଯାତ୍ରା କରୁ, କିନ୍ତୁ ଏଠି ଯେଉଁ ଗରମ ଥାଏ, ସେ ଯାହା ବି ହେଲେ ଗୋଟେ କ୍ୟାମ୍ପ ଟିକେ ଖଟକା ଲାଗିବ, ତାପରେ ପୁଣି ଟ୍ରାକ୍ ଫେରା ହେବ। ଆଉ ନା ନମ୍ବର ୱାନ୍ ଆମେ କହିଲେ ହେବନି, ଦର୍ଶକ ଭଲ ପାଇବା ନଥିଲେ ନମ୍ବର ୱାନ୍ ନ ହେଇଥିଲେ। ଆମର ସବୁଦିନ ଟିକେଟ୍ ସରିଯାଉଛି, ଲୋକ ବି ଷ୍ଟାଣ୍ଡିଂରେ ଦେଖୁଛନ୍ତି। ହଁ ନା, ଟିକେଟ୍ କହୁଛନ୍ତି ତ ବ୍ଲାକ୍ ହେଉଥିଲା ବୋଲି, ସତ କି ମିଛ ମୁଁ ଜାଣିନି। ମୁଁ ବି କିଣିଛି ଟିକେଟ୍, ଘର ଲୋକ ବି ବସନ୍ତି, ବହୁତ କଷ୍ଟରେ ଟିକେଟ୍ ମିଳିଛି ଆମକୁ। ଆଜି ଆସିନାହାନ୍ତି, ଆସିଥିଲେ ଏ ନାଟକ ଆମ ଗାଁରେ ପାଠ ପଢ଼ିଥିଲା, ଦେଖିଛନ୍ତି ସବୁ ଘର ଲୋକ ଦେଖିଛନ୍ତି। ବହୁତ ଖୁସି, ନାଟକ ଭଲ ହେଇଛି, ଭଲ ଲାଗିଲା। ହଁ, ଲଭ୍ ଷ୍ଟୋରି ନୂଆ, ଚିରାଚରିତ ରଙ୍ଗଟାରୁ ଯାତ୍ରାଠୁ ଗୋଟେ ନୂଆ, ୟଙ୍ଗ ମାନସକୁ ଭଲ ଲାଗିବ ନାଟକ। ମା ପୁଅର କାହାଣୀ, ଭାଇ ଭାଇର କାହାଣୀ, ଏମିତି କାହାଣୀ ମସ୍ତ ହେଇଛି, ଭାଇ ଭଉଣୀର କାହାଣୀ, ଗୋଟେ ଲଭ୍ ଷ୍ଟୋରି ଅଛି। ଆଉ ଖାଲି ଯେ ଗୋଟେ ଝିଅ ପ୍ରେମିକ ପ୍ରେମିକ ନୁହେଁ, ଭାଇ ଭଉଣୀ ସମସ୍ତଙ୍କୁ ନେଇ ଗୋଟେ ପାରିବାରିକ ନାଟକ ବହୁତ ବଢ଼ିଆ ହେଇଛି। ଆଉ ଡ଼ନ୍ ଗୋଟେ ହେଇଛି, ପପୁ ପରାଶର, ମୋ ବାପା ହେଇଛନ୍ତି କାକା, ତାଙ୍କ ପୁଅ ମୁଁ, ହାଇଦର ମୋର ଟକରା ଟକରି, ପିୟୁଷ ଭାଇର ମୋର ଟକରା ଟକରି ଚାଲିଛି, ପୁରା ଗମା ଗମ ନାଟକ। ହଁ, ପୁରା ସେଠି ଗଲେ ପୁରା ଅଲଗା ପ୍ରକାର। ଆଉ ଭାଇ ସହିତ ପାଠ କରିବା ବଢ଼ିଆ ଲାଗେ, ଦେଖିବେ ଆପଣ ନାଟକ ଦେଖନ୍ତୁ, ବଢ଼ିଆ ଲାଗିବ।